ବ୍ରହ୍ମପୁରରେ ପୁଣି ବଡ଼ ଧରଣର ଏନକାଉଣ୍ଟର। ହାଣିବାର 5 ଘଣ୍ଟା ଭିତରେ ଅପରାଧୀକୁ ଗୁଳି କରିଦେଲା ପୋଲିସ। ଭାଇରାଲ ଭିଡିଓ ଅପରାଧୀକୁ ଧରାଇଦେଲା। ଖସି ଯିବାକୁ ପୋଲିସ ଉପରେ ବୋମା ପକାଉଥିଲା ଅପରାଧୀ। ଛାଡ଼ିଲାନି ପୋଲିସ, ଗୋଟେ ଗୁଳିରେ ଖେଳ ଶେଷ କରିଦେଲା। ବ୍ରହ୍ମପୁରରେ ପୋଲିସର ବଡ଼ ଆକ୍ସନ। ଅପରାଧ ଘଟେଇବାର ମାତ୍ର 5 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତକୁ ଧରାଶାୟୀ କରିଛି ବ୍ରହ୍ମପୁର ପୋଲିସ। ଗତକାଲି ରାତିରେ ଅମ୍ବିକାନଗର ଅଞ୍ଚଳରେ ଯୁବକ ମଙ୍ଗଳା ବେହେରାଙ୍କୁ ମରଣାତ୍ମକ ଆକ୍ରମଣ କରିବା ପରେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପି ଯାଇଥିଲା ଭାଇରାଲ ଭିଡିଓ, ଯାହାକୁ ଦେଖି ପୋଲିସର ରାଗ ପଞ୍ଚମକୁ ଉଠି ଯାଇଥିଲା। ଏ ଘଟଣାକୁ ଗମ୍ଭୀରତାର ସହ ନେଇ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହୋଇଥିଲା ସ୍ପେଶାଲ ଟିମ୍। ଫେରାର ଥିବା ଦୁର୍ଦ୍ଦାନ୍ତ ଅପରାଧୀ ଜଗନ୍ନାଥ ସାହୁ ଓରଫ ଜଗା ବ୍ରହ୍ମପୁର ଉପକଣ୍ଠ ବାଉରୀ ସୁକୁଣ୍ଡା ଅଞ୍ଚଳରେ ଲୁଚି ରହିଥିବା ସୁରାଗ ପାଇଥିଲା ପୋଲିସ। ଏସ୍ପି ଆଲୋକ କୁମାର ଜେନା, ଏସ୍ଡିପିଓ ପ୍ରିୟସ ଛୋଟରାୟଙ୍କ ନେତୃତ୍ୱରେ ପୋଲିସ ଟିମ୍ ସେଠାରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଖସି ଯିବାକୁ ଚେଷ୍ଟା କରିବା ସହ ପୋଲିସ ଉପରକୁ ବୋମା ମାଡ଼ କରିଥିଲା ଅଭିଯୁକ୍ତ ଜଗା। ଆତ୍ମରକ୍ଷା ଓ ସୁରକ୍ଷା ପାଇଁ ପୋଲିସ ପାଲଟା ଗୁଳି ଚାଳନା କରିଥିଲା। ପୋଲିସ ଗୁଳିରେ ଜଗାର ଦୁଇଟି ଯାକ ଆଣ୍ଠୁରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ବ୍ରହ୍ମପୁର ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଆକ୍ରମଣ ଘଟଣାରେ ଜଗାର ଭାଇ ବଳିଆ ଏବେ ମଧ୍ୟ ଫେରାର ରହିଛି। ବଳିଆକୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ ଜାରି ରହିଛି। ତେବେ ଅପରାଧର 5 ଘଣ୍ଟା ଭିତରେ ଦୁର୍ଦ୍ଦାନ୍ତ ଜଗାକୁ ସାଇଜ କରିଛି ବ୍ରହ୍ମପୁର ପୋଲିସ। ତେବେ ଗତକାଲି ରାତିରେ ଅମ୍ବିକାନଗରରେ ଯୁବକ ମଙ୍ଗଳା ବେହେରାଙ୍କୁ ମରଣାତ୍ମକ ଆକ୍ରମଣ କରିବା ପରେ ଅପରାଧୀ ଭାବିଥିଲେ ସେମାନେ ଖସିଯିବେ, କିନ୍ତୁ ଘଟଣାକୁ ଗୁରୁତର ସହ ନେଇଥିଲେ ବ୍ରହ୍ମପୁର ଏସ୍ପି। ତାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା, ଅପରାଧୀ ଯେଉଁଠି ଥିଲେ ବି ଖୋଜି ବାହାର କର। ଆଉ ଏହାପରେ ଆକ୍ସନ ମୋଡକୁ ଆସିଥିଲା ବ୍ରହ୍ମପୁର ପୋଲିସର ସ୍ପେଶାଲ ସ୍କ୍ୱାଡ। ମାତ୍ର 5 ଘଣ୍ଟାର ସୁପରଫାଷ୍ଟ ଅପରେସନ ଭିତରେ ମୁଖ୍ୟ ଅଭିଯୁକ୍ତ ଜଗାକୁ ଧରାଶାୟୀ କରିଛି ପୋଲିସ। ବାଉରୀ ସୁକୁଣ୍ଡା ଅଞ୍ଚଳର ଅଭିଯୁକ୍ତ ଲୁଚିଥିବା ଖବର ପାଇ ସିଂହ ଭଳି ଗର୍ଜନ କରି ମାଡ଼ି ଚାଲିଥିଲା ପୋଲିସ ଟିମ୍। ଏସ୍ପି ଆଲୋକ କୁମାର ଜେନା, ଏସ୍ଡିପିଓ ପ୍ରିୟସ ଛୋଟରାୟ ନିଜ ମଇଦାନକୁ ଓହ୍ଲାଇ ଏହି ଅପରେସନର ନେତୃତ୍ୱ ନେଇଥିଲେ। ପୋଲିସର ଚାରିପାଖ କର୍ଡନ ଦେଖି ଭୟଭୀତ ହୋଇ ପଡ଼ିଥିଲା ଦୁର୍ଦ୍ଦାନ୍ତ ଜଗା। ମୃତ୍ୟୁ ଭୟରେ ପୋଲିସ ଉପରକୁ ବୋମାମାଡ଼ କରି ଖସି ଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ବାହିନୀର ସାହସ ଆଗରେ ତାର ସବୁ ଚାଲାକି ଫେଲ୍ ମାରିଥିଲା। ଅତ୍ୟନ୍ତ ସାହସିକତାର ସହ ପୋଲିସ ପାଲଟା ଗୁଳିଚାଳନା କରିଥିଲା। ପୋଲିସର ଏଭଳି ଆକ୍ସନରେ ଜଗାର ଦୁଇଟି ଯାକ ଆଣ୍ଠୁରେ ବାଜିଛି ଗୁଳି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପୋଲିସ ତାକୁ ଗିରଫ କରି ଏମକେସିଜି ମେଡିକାଲରେ ଭର୍ତ୍ତି କରିଛି। ଏହି ଏନକାଉଣ୍ଟର ଜରିଆରେ ବ୍ରହ୍ମପୁର ପୋଲିସ ସ୍ପଷ୍ଟ କରିଦେଇଛି ଯେ ସହରରେ ଗୁଣ୍ଡାରାଜ କିମ୍ବା ଅପରାଧକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଅନ୍ୟପଟେ ଏହି ଘଟଣାର ଦ୍ୱିତୀୟ ଅଭିଯୁକ୍ତ ବଳିଆକୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।